ଓଡ଼ିଶାର ସର୍ବବୃହତ ଆଞ୍ଚଳିକ ଦଳ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଭବାନୀପାଟଣା ପୌରପାଳିକା ପୌରାଧ୍ୟକ୍ଷ ସଂଯୁକ୍ତ ବେହେରାଙ୍କ ନେତୃତ୍ୱ ଆଜି ଭବାନୀପାଟଣାଠାରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଛି। ସକାଳୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟନ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଶିଶୁ ଏବଂ ପ୍ରସୂତି ବିଭାଗରେ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଭବାନୀପାଟଣା ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି ଅବସରରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସାଧାରଣ ସମ୍ପାଦକ ଭବାନୀ ଶଙ୍କର ମିଶ୍ର, ପୂର୍ବତନ ବିଧାୟକ ଅନାମ ନାୟକ, ଦୁଷ୍ମନ୍ତ ନାୟକ, ନବୀନ ଓଡ଼ିଶା ଭବାନୀପାଟଣା ଏବଂ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ସଂଯୋଜକ ବଦ୍ରି ପଟ୍ଟନାୟକ, ଆଦିତ୍ୟ ନନ୍ଦ, ପୌର ଉପାଧ୍ୟକ୍ଷ ବିଷ୍ଣୁ ପ୍ରସାଦ, ପୂର୍ବତନ ନଗରପାଳିକା ଲଳିତା ନାୟକ, ପୂର୍ବତନ ପୌର ଉପାଧ୍ୟକ୍ଷ ସବିତା ପ୍ରଧାନ, ଚିତ୍ତରଞ୍ଜନ ମଣ୍ଡଳ, ରାଜ୍ୟ ବରିଷ୍ଠ ଉପସଭାପତି ମଣ୍ଟୁ ନାୟକ, ଜିଲ୍ଲା ଉପସଭାପତି ସାମନ୍ତ ଖମାରୀ, ଅଶେଶ୍ୱର ବାଗ, ସହର ସଭାପତି ଧବଳେଶ୍ୱର ମହାପାତ୍ର, ଟାଉନ ଯୁବ ସଭାପତି ପୀତବାସ ବେହେରା, ସେନାପତି ନାୟକ, ରାଜୀବ ଶତପଥୀ, ଉଦିଆ ସୁନାନୀ, ପ୍ରଶାନ୍ତ ନାୟକ, ଚକ୍ରଧର ସେଠୀ, ବୀଣାପାଣି ସେଠୀ, ଓଡ଼ିଶା ମୋ ପରିବାର ସହାୟକ ହିମାଂଶୁ ନାୟକ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଅମିତ ଯାଦବ, ସମିତା ନାୟକ, ମମତା ଦାସ, ହାରାମଣି ଗଣ୍ଡ, କ୍ଷୀରସିନ୍ଧୁ ନାୟକ, ଗିରିଜା ଗହି, ପ୍ରଶାନ୍ତ ଠାକୁର, ମଞ୍ଜୁଶ୍ରୀ ନାୟକ, ପ୍ରଭାତୀ ମହାରଣା, ଅନ୍ୟ ପରିଷଦ ବୃନ୍ଦ ତଥା ବିଜୁ ଜନତା ଦଳର ଜିଲ୍ଲା ତଥା ରାଜ୍ୟସ୍ତରୀୟ ପଦାଧିକାରୀ, ଯୁବ ମହିଳା ଛାତ୍ର ଜନତା ଦଳର କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଉପସ୍ଥିତ ରହି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପ୍ରଗତି ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତାର ସେବାରେ ସର୍ବଦା ନିୟୋଜିତ ରହି କଳାହାଣ୍ଡିକୁ ଏକ ସମୃଦ୍ଧ ଓ ବିକଶିତ ଜିଲ୍ଲାରେ ପରିଣତ କରି ନାରୀ ସଶକ୍ତିକରଣ ଦିଗରେ ଆଗେଇ ନେବେ ବୋଲି ସଂକଳ୍ପ ହୋଇଥିଲେ। 27ତମ ପ୍ରତିଷ୍ଠା ଦିବସରେ ଅବସରରେ ବିଜୁ ଜନତା ଦଳ କଳାହାଣ୍ଡି ଦ୍ୱାରା 25 ଡିସେମ୍ବର 2023 ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ମଧ୍ୟ କରାଯାଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।